ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମହାଳୟ ଅମାବାସ୍ୟା। ଅମାବାସ୍ୟାରେ ତ ଆଜି ମୋର ଉପବାସ ଥିଲା, ତେଣୁକରି ଭାବିଲି ଟିକେ ଖିଚୁଡ଼ି ବନେଇବା ପାଇଁ। ଖିଚୁଡ଼ି ପାଇଁ ତ ସବୁ ରକମ ପରିବା କାଟିଦେଲି। ଏଠି କିଛି ଡାଲି ଚାଉଳ ନେଇଯାଇଛି, ମୁଗ ଡାଲି ନଥିଲା, ହରଡ଼ ଡାଲି ଆଜି ଖିଚୁଡ଼ି ହେବ। ତ ଅଦା ଛେଚି ଦେଇଛି, ଜିରା କିଛି ନେଇଛି, ତେଜପତ୍ର ନେଇଛି। ଫାଇନାଲି ମୋର ଏଠି ଦେଖନ୍ତୁ, ପ୍ରେସରରେ ମୁଁ ସବୁ ପରିବା ଡାଲି ଚାଉଳ ଦେଇକି ତ ଖିଚୁଡ଼ି ରେଡ଼ି କରିଦେଲି। ବର୍ତ୍ତମାନ ତ ଫାଇନାଲି ମୋର ଖିଚୁଡ଼ି ତ ହେଇଗଲା। ଆଉ ନିଖିଲକୁ ତ ଖିଚୁଡ଼ି ଭଲ ଲାଗେ, ତେଣୁକରି ନିଖିଲ କହିଲା ମୋ ସହିତ ଖାଇବା ପାଇଁ। ନିଖିଲ ମୋର ଏଠି ତ ଖାଲି ଖିଚୁଡ଼ି ଭଲ ଲାଗୁନି, ତେଣୁକରି ଟିକେ କମଳା ଲଙ୍କାରେ ଦଳି ଦେଇଥିଲୁ ଆଉ ନିଖିଲ ମୋର ଖିଚୁଡ଼ି ଫାଇନାଲି ଖାଇଥିଲୁ। ଖାଇଲା ପରେ ନୀତିଶକୁ ତ ଗାଧେଇକି ଦେଇକି ରେଡ଼ି କରିଦେଲି, କାହିଁକିନା ଆମ ଘର ପାଖରେ ଗୋଟେ ଜଣଙ୍କର ନିମନ୍ତ୍ରଣ ଥିଲା। ନୀତିଶ ତ କହୁଥିଲା ଯିବ ବୋଲି, ତ ତା ସାଙ୍ଗମାନଙ୍କ ସହିତ ନୀତିଶକୁ ରେଡ଼ି କରିଦେଲି, ସେ ତ ଗଲା। ତ ସମସ୍ତଙ୍କୁ କହିଲି ଟିକେ ମୋ ଫ୍ରେଣ୍ଡସ୍ ମାନଙ୍କୁ ହାଏ କରିଦେଲେ। ହାଏ କଲା ପରେ ସମସ୍ତେ ପଳେଇଲେ। ଆଉ ରାତିରେ ତ ନିଖିଲ ବାବା କହିଲେ ଟିକେ,
ନିଖିଲ ବାବା ତ କହିଥିଲେ ଆଜି ଭାତ ଖାଇବା ପାଇଁ। ଆଉ ରାତିରେ ତ ମୁଁ ଭାତ ଟିକେ ବସେଇ ଦେଇଥିଲି ଆଉ ଫୁଟା ତରକାରୀ କରିଦେଲି ଆଉ ସମସ୍ତେ ମିଶିକି ଟିଭି ଦେଖିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇଆ ଥିଲା। ରହୁଛି, ଜୟ ଜଗନ୍ନାଥ।